ରଥ ଗଜ ସୈନ୍ୟ ଲୋଟା ନାହିଁ ମୋର। କାଲି ପ୍ରାତେ ବୁଝିବ ଏ ଯୁଦ୍ଧ ସମାଚାର। ସାମାନ୍ୟ ଗୋଟାଏ ମାନବ, ତାର ଏତେ ଶକ୍ତି, ସେ ଆସି ଲଙ୍କାପୁରେ ଛୁଟାଇଛି ହାହାକାର ସୃଷ୍ଟି। ତା ଭୟରେ ଭୀତ ତ୍ରସ୍ତ ସକଳ ଦାନବ ବାହିନୀ। ଯେଉଁ ବିଶ୍ୱ ବିଜୟୀ ବୀର ବିଂଶବାହୁଙ୍କର ପାଦ ଶବ୍ଦରେ ପୃଥିବୀ ପ୍ରକମ୍ପିତ ହୋଇ ଉଠେ, ଭୟରେ ସ୍ୱର୍ଗର ଦେବତାମାନେ ପଳାୟନ କରନ୍ତି, ତାଙ୍କୁ ଭୟ ଦେଖାଉଛି ସାମାନ୍ୟ ମାନବ। ଭାବି ଅଛି ମନେ ଏକା ସେହି ବୀର ଶ୍ରେଷ୍ଠ, ନାହିଁ କେହି ତାର ସମକକ୍ଷ। ଶୁଣ ଶୁଣ ପିତା, ସାକ୍ଷୀ ରଖି ଦଶ ଦିଗପାଳ କରୁଛି ମୁଁ ଅଟଳ। ଆଜି ନିଶି ହୋଇଲେ ପ୍ରଭାତ, କାଲି ପ୍ରାତେ ବନ୍ଦୀ କରି ଆଣିବି ଶ୍ରୀରାମ ଲକ୍ଷ୍ମଣ। ଦିଅ ଆଶୀର୍ବାଦ, ଦିଅ ପଦ ଧୂଳି ଦାସର
ଅଛି ଶୁଭ ଆଶୀର୍ବାଦ। ଶୁଭ ଶୁଭ, ଫେରି ଆସ ମୋହରି ନିକଟରେ। ରେ ଦୁଷ୍ଟ ମାନବ, କିଏ ରକ୍ଷା କରିବ ମୋର ପୁତ୍ର ମହିଦତ୍ତକୁ? ଏବେ ତୋ ମର୍କଟ ବାନରଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଯାଅ। କିଏ ତୁଇ?
ଚିହ୍ନି ନ ପାରିବୁ ଆରେ ଧ୍ରୁବତୀ ଦଶାନନ, ମୁଁ ସେହି କାଳ, କାଳର କାଳ, ମହାକାଳ।
ମହାକାଳ?
ମହାକାଳ ଆସିଛି ତ ଲଙ୍କା ନଗ୍ର ସଂସାରରେ କରି ପରିଣତ।